ନମସ୍କାର ବନ୍ଧୁ, ଏବେ ପୁଣି ଖରା ଛୁଟି ନେଇ ଆସିଲା ବହୁତ ବଡ଼ ଘୋଷଣା। ତ ରାଜ୍ୟ ସରକାର ଖରା ଛୁଟି ପାଇଁ ବହୁତ ବଡ଼ ଘୋଷଣା ଆଣିଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର କେଉଁ ଘୋଷଣା ନେଇକି ଆସୁଛନ୍ତି ସ୍କୁଲ ଖରା ଛୁଟି ପାଇଁ। ପୁରା ଡିଟେଲ୍ସ ମାଧ୍ୟମରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଦିନକୁ ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ସ୍କୁଲ ଛୁଟି ଅଲରେଡ଼ି ଦେଇ ସାରିଲାନ୍ତି। ତ ତାପରେ ମଧ୍ୟ ରାଜ୍ୟ ସରକାର ସ୍କୁଲ ଛୁଟି ନେଇ ବଡ଼ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା ସ୍କୁଲ ଛୁଟି ଦିଆଯିବା ପରେ ଏବେ ଯେଉଁ ପିଲାମାନେ ଘରେ ଅଛନ୍ତି, ସେଇ ପିଲାମାନଙ୍କୁ ଏବେ ଅନଲାଇନ୍ କ୍ଲାସ୍ କରାଯିବ। ତ ଆପଣମାନେ ତ ଜାଣିଥିବେ କି ଆଗରୁ ଯେଉଁ କରୋନା ଭାଇରସ୍ ଆସିଥିଲା, ତ ସେଇ କରୋନା ଭାଇରସ୍ରେ ପ୍ରତ୍ୟେକ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ ଘରେ ରହିକି। ତ ସେହିପରି ଭାବରେ ରାଜ୍ୟ ସରକାର ଏବେ ଅନଲାଇନ୍ କ୍ଲାସ୍ ଘରେ କରିବେ ବୋଲି କହିଛନ୍ତି। ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷକମାନେ ତ ଘରେ ରହିବେ, ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ହେବ। ସେ ଅନଲାଇନ୍ କ୍ଲାସ୍ ଦ୍ୱାରା ଯଦି ଆପଣଙ୍କ ମନରେ କୌଣସି ବି ଡାଉଟ୍ ରହିଲା, ଆପଣ ମର୍ଣ୍ଣିଂ ସ୍କୁଲ ଯାଇକି ଆପଣ ସେଠାରେ ଡାଉଟ୍ କ୍ଲିୟର୍ କରିପାରିବେ। ତ ଏହା ବହୁତ ବଡ଼ ଘୋଷଣା ଆଣିଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ, ଏଇ ଘୋଷଣାଟି ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ।